ଲୋକରି ଜେଡ଼ା ଜୋହାର ଭାଇମାନେ, ବହୁତ ଦିନ ପରେ ମୁଁ ବାହାରି ଯାଇଛି ଗୋଟେ ବ୍ଲଗ୍ ବନେଇବା ପାଇଁ। ମୁଁ ଅଛି ଦିଲକିରାନରେ ଏକଲା, ମୋ ସହିତ ଆଉ ଗୋଟେ ମୋର ଫ୍ରେଣ୍ଡ ବି ଯାଉଛି, ସିଏ ଆଗେ ଆଗେ ପଳେଇଲାଣି। ତ ଆଜି ହେଉଛି ସଣ୍ଡେ, ଆପଣମାନେ ବ୍ଲଗ୍ ଦେଖୁଥିବେ ମଣ୍ଡେ। ରୁମ୍ରୁ ବାହାରିବାର ପ୍ଲାନ୍ ଥିଲା ଆମର 4ଟା ପାଖାପାଖି। କ'ଣ ହେଲା ରେ? ଆବେ, ରୁମ୍ରୁ ବାହାରିବାର ପ୍ଲାନ୍ ଥିଲା ଆମର 4ଟାରେ, କିନ୍ତୁ ଖାଇ ଦେଇକି ପିଇ ଦେଇକି ଶୋଇପଡ଼ିଥିଲୁ ଯେ ଭାଇ ନିଦ ଭାଙ୍ଗିବାର ଚାନ୍ସ ହିଁ ନାହିଁ। ଏଇଠି ଗୋଟେ ସବୁବେଳର ଟ୍ରାଫିକ୍ ଆମର, heavy traffic, heavy heavy heavy, ବହୁତ ବହୁତ ମାନେ ବହୁତ। ତ ଏବେ ହଠାତ୍ କୁଆଡ଼େ ଯିବୁ କୁଆଡ଼େ ନାହିଁ କିଛି ବି ପ୍ଲାନ୍ ହେଇନି, ତ ଭାବିଲୁ ଆଖପାଖ ଟିକେ ବୁଲି ଦେଇକି ଆସିବା। ରୁମ୍ରେ ପଡ଼ିକି ଥିଲୁ, ବହୁତ ବୋର୍ ଲାଗିଲା। ତ ଯିବୁ ଏପଟେ ଆଗକୁ ଟିକେ ବୁଲିକି ଆସିବୁ। ତାପରେ ଭାଇ ଗୋଟେ ଜାଗାରେ ମିଳୁଛି ଆମର ନେପାଳୀ ମୋମୋ। ନେପାଳୀ ମୋମୋ ମାନେ ଥରେ ଖାଇଦେବ ନା, ଆଉ ନେକ୍ସଟ ଟାଇମ୍ ଆଉ କେଉଁଠି ବାହାରେ କେଉଁଠି ଖାଇବାକୁ ହିଁ ଇଚ୍ଛା ହେବନି। ଉପରେ ସେ ମୋର ଗୋଟେ ଡିପୋଜିଟ୍ କରିବାର ବି ଅଛି ପଇସା, ମୋ ପାଖରେ କ୍ୟାସ୍ ଅଛି, ତ ମୋତେ ଦରକାର ଆକାଉଣ୍ଟରେ ପଇସା। ସେଥିପାଇଁ ଯିବି, ଫାଷ୍ଟ ଡିପୋଜିଟ୍ କରିବି। ଡିପୋଜିଟ୍ କଲା ପରେ ଆଗକୁ ଯିବୁ, ବୁଲିକି ଆସିବୁ। ତାପରେ ରିଟର୍ଣ୍ଣ କରିବା ଟାଇମ୍ରେ ଧରିକି ଆସିବୁ ନେପାଳୀ ମୋମୋ। ଆଉ ନେପାଳୀ ମୋମୋ କେଉଁଠି ମିଳୁଛି, କେଉଁ ଜାଗାରେ ମିଳୁଛି, ମୁଁ ପୁରା ଡିଟେଲ୍ ପୁରା କହିଦେବି ଭିଡ଼ିଓରେ। ତ ଚାଲ ବ୍ଲଗ୍ଟିକୁ ଏନ୍ଜୟ କର। ଏବେ ତ ଟାଇମ୍ ବାଜିଛି ମୋର ଦିଲକିରାନରେ ଲାଗି ଟାଇମ୍, ସରି, ଦିଲକିରାନର ଟାଇମ୍ ହେଇଛି 11:46। ଆଉ ରିଏଲ୍ ଟାଇମ୍ ଦେଖିବାକୁ ଗଲେ କେତେଟା ହେଇଛି? 6:14। ବାহ, ବହୁତ ଲେଟ୍, ବହୁତ ଲେଟ୍। ଦିଲକିରାନୀ ଗନ୍ଧିଆ ହେଇକି ପୁରା ପଡ଼ିକି ଅଛି ଭାଇ। ୱାଶ୍ ବି କରିନି, କାହିଁକିନା ଆଜି ୱାଶ୍ କରିଦେଇ ସନ୍ଧ୍ୟାକୁ ବର୍ଷା ହେଇଯାଉଛି, ପୁଣି ଗନ୍ଧିଆ। ତ ସେଇ ଚକ୍କରରେ ଆଉ ଦିଲକିରାନୀକୁ ୱାଶ୍ ବି କରାଏନି। ୟାର କେଟିଏମ୍ଟା ବି ଗନ୍ଧିଆ ହେଇକି ପଡ଼ିକି ଅଛି ଦେଖ। ଆରେ ଗାଡ଼ି ଭିତରେ ଗୋଟେ କ୍ୟୁଟ୍ କ୍ୟୁଟ୍ ଝିଅ ଗୋଟେ, ଛୋଟ ଛୋଟ ଲାଣ୍ଡି ମୁଣ୍ଡି ହେଇକି ଅଛନ୍ତି, ପଛ ବନେଇକି ଠିଆ ହେଇଛନ୍ତି। ମେ ବି ସାଉଣ୍ଡ କ୍ୱାଲିଟି ଟିକେ ଖରାପ ଆସୁଥିବ, କାହିଁକିନା ମୁଁ ମାଇକ୍ ୟୁଜ୍ କରୁନି। ଭାଇ ବହୁତ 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 ମାନେ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି ମୁଁ। ମୋତେ ତ ଲାଗୁଛି ଭୁଲି ଯାଇଥିବେ ସବୁ ଆପଣମାନେ ମୋତେ। ହଁ, ଏଇଠୁ ରାଇଟ୍ ଯିବା ଆଜ୍ଞା। ୟାକୁ କଭର୍ କରିକି ରାଇଟ୍କୁ ପଳେଇବା ଆରାମସେ। ଏଇ ରହିଲା ATM। ଏଇଠି ସବୁଠୁ ଫାଷ୍ଟ ମୁଁ ଯାଏ ଡିପୋଜିଟ୍ କରିଦେଇକି ଆସେ, ତାପରେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଥିବୁ ଏଠି ନା ଆସିବୁ ଭିତରକୁ? ଭିତରକୁ ଆସିବୁ ଭାଇ? ବହୁତ ଦୁଃଖର ବିଷୟ, ଏଠି ବି ଡିପୋଜିଟ୍ ହେଉନି। ଚାଲ ଆଗକୁ ଯିବା। ଦେଖ, କେତେ ଗନ୍ଧିଆ ହେଇକି ପଡ଼ିକି ଅଛି ବାଇକ୍ ଗୁଡ଼ାକ। ମୋର ତ ଭାଇ ଦେଖ ଅବସ୍ଥା ପୁରା ଖରାପ। ବହୁତ ଜଲ୍ଦି ଗୋଟେ ମାଇକ୍ ସେଟଅପ୍ଟା ବି ରେଡ଼ି କରିଦେବା ପୁରା ଠିକ୍, ତାପରେ ଆଉ କିଛି ପ୍ରୋବ୍ଲେମ୍ ହେବନି ଭଏସ୍ରେ, ପୁରା କ୍ଲିଅର୍ ସାଉଣ୍ଡ ଆସିବ। ଆଉ ଗୋଟେ ଟାଇମ୍ ତ କହିବନି, ଟାଇମ୍ ଆଉ ଡେଟ୍ ତ କହିବନି କେବେ ହେବ କ'ଣ, କିନ୍ତୁ ମୁଁ ଟ୍ରାଏ କରିବି ବହୁତ ଜଲ୍ଦି, ବହୁତ ଜଲ୍ଦି ମାନେ ବହୁତ ଜଲ୍ଦି। ଏଇଟା ପୁଣି କ'ଣ ପାର୍କ ବୋଧେ। ଏ ବୟସରେ ଆଉ ପାର୍କରେ ଯାଇ ବସିବାର ସମୟ ନାହିଁ। ଖାଲି ବାହାରେ ବୁଲାବୁଲି କର, ରୁମ୍ରେ ଖାଅ ପିଅ ଶୁଅ ପଡ଼, ବାସ୍। କାମ ଉପରେ ଧ୍ୟାନ ଦିଅ, ବାସ୍ ସେତିକି, ଆଉ କିଛି ନାହିଁ। ସକାଳୁ ସକାଳୁ ଉଠିକି ପ୍ଲାନ୍ ବହୁତ ସାରା କଲୁ, ମାନେ ଯିବୁ କେଉଁଠିକୁ ବୁଲିବା ପାଇଁ। ଆଜି ହେଉଛି ସଣ୍ଡେ, ତ ଫାଷ୍ଟ ପ୍ଲାନ୍ କଲୁ ପୁରୀ ଯିବା ପାଇଁ, ତ ଖରା ପାଇଁ ଆଉ ଗଲୁନି। ପୁଣି ସେକେଣ୍ଡରେ ପ୍ଲାନ୍ କଲୁ ଧଉଳି, ଧଉଳି ଯାଇଥିଲେ ହେଇଥାନ୍ତା, କିନ୍ତୁ ନିଦରେ ପୁରା ଶୋଇପଡ଼ିଥିଲୁ ତ ଉଠିବାର ଲେଟ୍ ହେଲା, ଆଉ ଧଉଳି ବି ଗଲୁନୁ। ଯେବେଠୁ ଉଦୟଗିରି ଛାଡ଼ି ଦେଇଛି, ସେବେଠୁ ମୁଁ ଆଉ ଟୋଟାଲି ବ୍ଲଗ୍ ହିଁ ପୋଷ୍ଟ କରିନି। ବ୍ଲଗ୍ ନାହିଁ, ରିଲ୍ ନାହିଁ, କିଛି ବି ନାହିଁ, ମାନେ କିଛି ବି ନାହିଁ। ଆଉ ଗୋଟେ କଥା, ହଁ, ଯଦି ଯିଏ ଯିଏ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନ, ଜଲ୍ଦି ଜଲ୍ଦି ଫଲୋ କରିଦିଅ, ଅବିନାଶ ବ୍ଲଗର। ୟୁଟ୍ୟୁବରେ ମଧ୍ୟ ଯିଏ ଯିଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି ମୁଁ, ଚେଷ୍ଟା ଚାଲିଛି। ଏଇଠୁ ଯିବା ଆମେ ଲେଫ୍ଟ, କାହିଁକିନା ଲେଫ୍ଟରେ ଟ୍ରାଫିକ୍ ସବୁବେଳେ ପୁରା ଖାଲି। ଚାલો। ଭୁବନେଶ୍ୱରରେ ତ କହିବି ହେବନି ଯେ କେଉଁଠି କ୍ୟାମେରା ଲାଗିଛି, କେଉଁଠି କ'ଣ। ଭାଇ, ଭାରି ଟେନସନ୍, ଜଣା ହିଁ ପଡ଼େନି। ବାହାରକୁ ଆସିଲା ପରେ ଟିକେ ଶାନ୍ତି ଲାଗୁଛି ଭାଇ। ଦିନ ବେଳେ ତ କୁଆଡ଼େ, ମାନେ କୁଆଡ଼େ ବି ବାହାରି ହେଉନି, ଗରମରେ ପୁରା ସିଝିଯିବ। କଣ ରେସ୍ ଲଗେଇବୁ? ରେସ୍ ଲଗେଇବୁ? ଏରେ ବର୍ଷା ଜୋର ମାରିକି ଆସୁଛି। ଟ୍ରାଫିକ୍, ଟ୍ରାଫିକ୍, ଚାલો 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 ଚାଲୋ ଚାଲୋ ଚାଲୋ। ତ ଏବେ ଭାଇ ଯିବା ଆମେ ନେପାଳୀ ମୋମୋ, ନେପାଳୀ ମୋମୋକୁ ଯିବା। ଭାଇ କସମ ସେ ଯଦି ଖାଇଦେଲ ଥରେ ନେପାଳୀ ମୋମୋ, ବହୁତ ସାରା ତାର ଭେରାଇଟି ମିଳେ। ନର୍ମାଲ ବି ଯାହାକି ଆମର ଷ୍ଟିମ୍ ମୋମୋ ବି ଯଦି ଖାଇବ, ପାଗଳ ହେଇଯିବ। ତାଙ୍କର ଚଟଣି ପୁରା ଟେଷ୍ଟି ଟେଷ୍ଟି। ଆଉ ମୁଁ ଡାଇରେକ୍ଟ ଯିବି ସେଇ ନେପାଳୀ ମୋମୋକୁ, କାହିଁକିନା ବହୁତ ଦିନ ହେଲା ମୁଁ ଖାଇନି ମୋମୋ। ଏମିତି ନୁହଁ ଯେ ଖାଲି ଝିଅମାନଙ୍କୁ ହିଁ ମୋମୋ ପସନ୍ଦ। ଯେବେଠୁ ମୁଁ ନେପାଳୀ ମୋମୋ ଖାଇଛି, ସେବେଠୁ ମୋତେ ବି ମୋମୋସ୍ ବହୁତ ପସନ୍ଦ। ଭାବୁଛି ଭିଲକିରାନରେ ଗୋଟେ ମୋବାଇଲ ହୋଲ୍ଡର ଗୋଟେ ଲଗେଇବି, କାହିଁକିନା ମୁଁ ଭୁବନେଶ୍ୱରରେ ମୁଁ ପୁରା ଏଣ୍ଟର ପୁରା କେଉଁଠି କ'ଣ କିଛି ଜାଣିନି। ମୋର ଫ୍ରେଣ୍ଡ ମାନେ ରହୁଛନ୍ତି ବହୁତ ସାରା, ତ ତାଙ୍କ ପାଖକୁ ଯିବାକୁ ମୋତେ ବହୁତ ଅସୁବିଧା ହେଉଛି। ତାଙ୍କେ ମୋତେ ଲୋକେସନ୍ ଯଦି ପଠାଇ ଦେଉଛନ୍ତି ତ ବାର ବାର ପକେଟରୁ କାଢ଼ିକି ଚେକ୍ କର, ବାଇକ୍ ଚଲାଅ, ଟ୍ରାଫିକ୍, ପୁଣି ବହୁତ ଟେନସନ୍, ସରି, ବହୁତ ପ୍ରୋବ୍ଲେମ୍। ତ ସେଥିପାଇଁ ଭାବୁଛି ମୋବାଇଲ ହୋଲ୍ଡର ଗୋଟେ ଫିକ୍ସ। ଆଉ ୱାହ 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 ୱାହ, ଆରିଆନ ଭାଇ, ଆରିଆନ କୁଆଡ଼େ ଉଡ଼ିକି ପଳେଇଲା? ଆରେ ଆରେ ସାଲା, ଫାଷ୍ଟ କଥା ହେଲା ଭାଇ ସାହେବ, ନେପାଳୀ ମୋମୋ ଅଛି ବନ୍ଦ। ଯାଇକି ଥରେ ଚେକ୍ କରିଦେଇକି ପଳେଇ ଆସେ, ନେପାଳୀ ମୋମୋ ବନ୍ଦ ଅଛି, ଖୋଲା ଅଛି। ମୋତେ ତ ଲାଗୁଛି ବନ୍ଦ ଅଛି, କାହିଁକିନା ନେପାଳୀ ମୋମୋସ୍ ମିଳେ ଆମର ରବି ଟକିସ୍ରୁ ଟଙ୍କପାଣି ଯିବା ବାଟରେ। ଟ୍ରାଫିକ୍ରେ ଅଟକି ଯାଇଛି ବର୍ତ୍ତମାନ ମୁଁ, ରବି ଟକିସ୍ର ଟ୍ରାଫିକ୍ରେ, ବହୁତ ଲମ୍ବା ଟ୍ରାଫିକ୍। ତାରି ଚକ୍କରରେ ସେ ବାଇକ୍ରେ ସ୍ପିଡ଼ରେ ପଳେଇଲା, ତାରି ଚକ୍କରରେ ମୁଁ ନେପାଳୀ ମୋମୋସ୍ ଦେଖିବାକୁ ଭୁଲିଗଲି। ଏଇ ଭାଇ, ଏଇଟା ହେଉଛି ନେପାଳୀ ମୋମୋ, ଯେଉଁଟାକି ବନ୍ଦ ଅଛି।
ନେପାଳୀ ମୋମୋ ବନ୍ଦ ଅଛି, ଦୁଃଖର ବିଷୟ। ଚାଲ। ବହୁତ ଦୁଃଖ ଲାଗିଲା, ନେପାଳୀ ମୋମୋ ମିଳିଲାନି, ଭୋକ ବି ମୋର ପଳେଇଗଲେ ଭାଇ। ତ ଏଇ ଥିଲା ଗୋଟେ ଆଜିର ଗୋଟେ ଛୋଟିଆ ବ୍ଲଗ୍, ଛୋଟିଆ ମାନେ ବହୁତ ଛୋଟିଆ ବ୍ଲଗ୍। ତ ଭାଇ, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଟାଟା, ବାଏ ବାଏ। ଏବେ ଆହୁରି ବହୁତ ସାରା କାମ ଅଛି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।